ହଁ ନନ୍ଦୁ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଶୁଣ, ତୁ ଭଲ ଭାବରେ ଜାଣିଛୁ ମୁଁ ରାତିରେ ବାହାରକୁ ଯାଇପାରିବିନି, କିନ୍ତୁ ତୁ ଜୟଙ୍କୁ କହିଦେ କାଲି ଯାହା ବି ହେଇଯାଉ ମୁଁ ତାଙ୍କୁ ଦେଖା କରିବାକୁ ନିଶ୍ଚୟ ଯିବି। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
କ'ଣ ହେଇଛି? କ'ଣ ତୁ କହିବାକୁ ଚାହୁଁଛୁ?
ଜୟ ଭାଇ ଏଠି ଅଛନ୍ତି ବୋଲି ସେ ଭୈରବ ଜାଣିଗଲାଣି।
କ'ଣ କହୁଛୁ ନନ୍ଦୁ?
ହଁ ସାବି ଅପା, ଭୈରବ ଅତ୍ୟାଚାରରୁ ଗାଁ ମାନଙ୍କୁ ରକ୍ଷା କରିବା ପାଇଁ ଜୟ ଭାଇ ଭୈରବ ଆଉ ତା ଗୁଣ୍ଡାମାନଙ୍କ ସହିତ ତମ ନାଁରେ ଲଢ଼େଇ କରୁଥିଲେ। ଆଉ ଏବେ ସେ ଏଇ କଥା ଜାଣିଗଲା ପରେ କ୍ରୋଧ ଅପମାନେ ଜୟ ଭାଇଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛି।
ହେ ଭଗବାନ, କ'ଣ ତୁ କହୁଛୁ ନନ୍ଦୁ? ଭୈରବ ସେଇଠି ଅଛି?
ସାବିତ୍ରୀ, ସେମାନେ ସବୁ ଠିକ ଅଛନ୍ତି ତ? ତମେ ଚମ୍ପାକୁ ପଚାର।
ନାଇଁ ନାଇଁ, ଭୈରବ ଏବେ ରାସ୍ତାରେ ଅଛି। ସେ ତା ଗୁଣ୍ଡାମାନଙ୍କୁ ପଠେଇକି ଆମମାନଙ୍କୁ ଚମ୍ପା ଘରେ ଅଟକେଇ ରଖିଥିଲା।
ଅଟକେଇକି ରଖିଥିଲା? ହେ ଭଗବାନ, ତମେ ଏବେ କୋଉଠି ଅଛ?
ଜୟ ଭାଇ ମତେ ଆଉ ଚମ୍ପାକୁ ସେଠୁ ବାହାରି ଆସିବା ପାଇଁ ସାହାଯ୍ୟ କଲେ ଯେ ଆମେ ତମକୁ ଫୋନ କରି ସବୁ କଥା କହିପାରିବୁ। ହେଲେ ଆମେ ତମକୁ ଏଇଥିପାଇଁ ଫୋନ କରିପାରିଲୁନି ଯେ ଆମେ ଧାଇଁ ଧାଇଁ ବହୁତ ଜୋରରେ ସେଠୁ ଆସୁଥିଲୁ। ଆମେ ଏବେ ଗୋଟେ ବୁଦା ମୂଳରେ ଲୁଚିକି ଅଛୁ ସାବି ଅପା। ଆମ ପଛରେ ଗୋଟେ ଗୁଣ୍ଡା ପଡ଼ିଯାଇଛି।
ହ୍ୟାଲୋ ନନ୍ଦୁ, ନନ୍ଦୁ କ'ଣ ହେଲା? କିଛି କହୁନୁ କ'ଣ ପାଇଁ ନନ୍ଦୁ? ହ୍ୟାଲୋ ନନ୍ଦୁ, ନନ୍ଦୁ, ଚମ୍ପା, ତମେ ଠିକ ଅଛ ନା?
ଏଇ, ତୁ ସେପଟ ଦେଖ, ମୁଁ ସେପଟ ଦେଖୁଛି। ମୁଁ ବି ଦେଖିବି ସେମାନେ କେତେ ବାଟ ଯିବେ।
ନନ୍ଦୁ, ଚମ୍ପା, ଆରେ ତମେ କେହି କିଛି କହୁନ କ'ଣ ପାଇଁ? ନନ୍ଦୁ, ଚମ୍ପା,
ଆମେ ଠିକ ଅଛୁ ସାବି ଅପା। ସେମାନେ ଆମକୁ ଦେଖି ନ ପାରି ଚାଲିଗଲେ। ଆମେ ଏଠି ନିରାପଦରେ ଅଛୁ। ହେଲେ ସାବି ଅପା, ଖବର କିଛି ଭଲ ନାହିଁ। ଆମେ ସିନା ସେଠୁ ଖସିକି ପଳେଇ ଆସିଲୁ, ହେଲେ ଜୟ ଭାଇ, ଜୟ ଭାଇ।
କ'ଣ ହେଇଛି ଜୟଙ୍କର? କ'ଣ ହେଇଛି? କ'ଣ ହେଇଛି ତାଙ୍କର?
ଜୟ ଭାଇକୁ ସେମାନେ ଛୁରୀ ଭୁସି ଦେଇଛନ୍ତି।
କ'ଣ ହେଲା? ଛୁରୀ ବସି ଦେଇଛନ୍ତି?
ଅପା, ଜୟ ଭାଇ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲା ବେଳେ ଗୋଟେ ଗୁଣ୍ଡା ଛୁରୀ ଆଣି ତାଙ୍କ ଦେହରେ ଭୁସିଦେଲା। ଆମେ ସେଠି ରହିକି ତାଙ୍କୁ ସାହାଯ୍ୟ କରିବାକୁ କହିଲୁ, ହେଲେ ସେ ଆମକୁ ସେଠୁ ଚାଲି ଆସିବାକୁ ବାଧ୍ୟ କଲେ। ଆମେ ଚାଲିକି ଆସିଲା ବେଳେ
ତୁ ଏମିତି ଚୁପ୍ କାହିଁକି ହେଇଗଲୁ ନନ୍ଦୁ? କହ କହ, ତାପରେ କ'ଣ ହେଲା?
ଆମେ ସେଠୁ ବାହାରି ଆସିଲା ବେଳେ କେହି ଜଣେ ଯନ୍ତ୍ରଣାରେ ଜୋରେ ଚିତ୍କାର କଲା ସାବି ଅପା। ଆମେ ଜାଣିପାରିଲୁନି ଯେ ସେ ଚିତ୍କାର ଜୟ ଭାଇଙ୍କର କି କୋଉ ଗୁଣ୍ଡାର। ହେଲେ ସାବି ଅପା, hello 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 hello, କଟିଗଲା ବୋଧେ। ମୁଁ ଜାଣିଛି ଆମକୁ ଏ ଖବର ସାବି ଅପାକୁ ନିହାତି ଦବାର ଥିଲା। ହେଲେ ଏବେ ମତେ ସାବି ଅପାଙ୍କ ପାଇଁ ଭାରି ବ୍ୟସ୍ତ ଲାଗିଲାଣି।
ଗୁଣ୍ଡାମାନେ ଚାଲିଗଲେଣି। ଏଇଟା ଆମ ପାଇଁ ଭାରି ବଢିଆ ମୌକା। ଚାଲ ଚମ୍ପା, ଆମେ ସର୍ଟକଟ୍ ବାଟ ଦେଖିକି ଘରେ ପହଞ୍ଚିଯିବା। ସାପି ଅପା କିଛି କରିବା ଆଗରୁ ଆମକୁ ଘରେ ପହଞ୍ଚିବା ନିହାତି ଦରକାର।
ମତେ ବି ଯିବାକୁ ହବ।
ସାବିତ୍ରୀ, ଏତେ ରାତିରେ?
ନାଇଁ ଅପା, ମୁଁ ଯେମିତି ବି ହଉ ମୁଁ ଯିବି, ଯେମିତି ହଉ ମୁଁ ଯିବି ଅପା। ହଁ, ମତେ ଯିବାକୁ ପଡ଼ିବ। ତମେ ନନ୍ଦୁ କଥା ଶୁଣିଲ ପରା, ଜୟଙ୍କୁ ଛୁରୀ ଭୁସି ଦିଆଯାଇଛି। ସିଏ ଏବେ ବହୁତ କଷ୍ଟରେ ଅଛନ୍ତି ଅପା। ମତେ ଯେମିତି ବି ହଉ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ହେଲେ ମାମୁଁ,
ସଙ୍ଗୀତା ଏକଦମ ଠିକ କଥା କହୁଛନ୍ତି। ଏତେ କଥା ହେଲା ପରେ, ତମକୁ ଏ ରୁମରେ ବନ୍ଦ କରି ରଖାଗଲା ପରେ, ତମେ ଯଦି ଏତେ ରାତିରେ ଜୟଙ୍କୁ ଦେଖା କରିବାକୁ ଯିବ, ତାହେଲେ ପରିଣାମ କ'ଣ ହବ ତମେ ଭାବି ପାରୁଛ ତ?
ମୁଁ ଯଦି ନ ଯାଏ ଜୟଙ୍କର କ'ଣ ହବ ସେଇଟା ତମେ ଭାବି ପାରୁଛ ତ? ଜୟଙ୍କୁ ଛୁରୀ ଭୁସି ଦିଆଯାଇଛି, ଯଦି ତାଙ୍କର କିଛି ହେଇଯିବ, ସିଏ ସେଠି ଏକୁଟିଆ ଅଛନ୍ତି ଅପା। ମୁଁ ଯଦି ତାଙ୍କୁ ପୁଣି ଥରେ ହରେଇ ଦେବି, ସେଇଟା ବି ତାଙ୍କର ପ୍ରକୃତ ପରିଚୟ ସମସ୍ତଙ୍କ ଆଗରେ ଆଣିବା ପୂର୍ବରୁ। ନାଇଁ ନାଇଁ ଅପା, ସେମିତି ହେଇପାରିବନି। ମୁଁ ଜୟଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହେଁ। ମୁଁ ତାଙ୍କୁ ପୁଣି ଥରେ ହରାଇବାକୁ ଚାହେଁନି, ଜମାରୁ ନୁହେଁ। ମତେ ଯେମିତି ବି ହଉ ତାଙ୍କ ପାଖକୁ ଯିବାକୁ ପଡିବ। ତମେ ଏତିକି କାହିଁକି ବୁଝୁନ? ଯାହା କିଛି ବି ହେଇଗଲେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ହଉ ହଉ, ତାହେଲେ ତମେ ଯାଅ।
ହେଲେ ସଙ୍ଗୀତା?
ତମେ ଜମାରୁ ବି ବ୍ୟସ୍ତ ହୁଅନି, ସଙ୍ଗୀତାଙ୍କ କଥା ମୁଁ ବୁଝିବି।
ମୋର କିଛି ବି ହବନି ସାବିତ୍ରୀ, ତମେ ଯାଇ ମୋ ଜୟ ଭାଇଙ୍କ କଥା ବୁଝ ଆଉ ଏ ଦୁନିଆ ଆଗରେ ପ୍ରମାଣ କରିଦିଅ ଯେ ସେ ପ୍ରକୃତରେ କିଏ।
ସାବିତ୍ରୀ, ତମେ ସାବିତ୍ରୀ ବିଷୟରେ କଥା ହେବା ପାଇଁ ଚାହୁଁଛ? ଦେଖ ମା, ତୁମକୁ ମୁଁ ବାରମ୍ବାର କହିଛି କି ମୋ ମନ ଏବେ ଭଲ ନାହିଁ, ମୁଁ ସେ ବିଷୟରେ କୌଣସି କଥା ହେବା ପାଇଁ ଚାହୁଁନି।
ମୁଁ ବୁଝୁଛି, ହେଲେ ତା ବିଷୟରେ କିଛି ଗୋଟେ ନିଷ୍ପତ୍ତି ନେବାକୁ ମୁଁ ଚାହୁଁଛି। କଥାଟାକୁ ମୁଁ ଆଉ ଏମିତି ଛାଡ଼ି ଦେଇପାରିବିନି। ମୁଁ ଜାଣିଛି ସେ ତ ଶିଷ୍ୟା, ହେଲେ କିଛି ମାସ ହେଲା ସେ ଗୀତ କମ୍ ଗାଉଛି ଆଉ ଏ ଘରେ ଅଧିକା ଅସୁବିଧା ସୃଷ୍ଟି କରୁଛି। ମୁଁ ତତେ କହୁଛି, ତାକୁ ତୁ ଏ ଘରୁ ବାହାର କରିଦେ। ବହୁତ ହେଇଗଲା, ତାକୁ ମୁଁ ଆଉ ବରଦାସ୍ତ କରିପାରିବିନି।
କ'ଣ କହୁଛ ତମେ? ମୁଁ ତାଙ୍କୁ ଏ ଘରୁ ବିଦା କରିଦେବି?
ଓମ୍, ତାକୁ ନେଇକି ବାହାର କୋଉଠି ଫୋପାଡ଼ି ଦେ ବୋଲି ମୁଁ ତତେ କହୁନି। ଅବଶ୍ୟ ସିଏ ଯାହା କରିଛି, ତୋ ଜାଗାରେ ଯଦି ଆଉ କିଏ ଥାନ୍ତା ତାହେଲେ ତାକୁ କେବେଠୁ ନେଇ ବାହାରେ ଫୋପାଡ଼ି ସାରନ୍ତାଣି। ହେଲେ ତତେ ଖାଲି ମୁଁ ଏତିକି କହୁଛି ଯେ ତାର ଆଉ କୋଉଠି ରହିବାର ବ୍ୟବସ୍ଥା କର। ତୁ ତାର କୋଉଠି ଗୋଟେ ଚାକିରି ବାକିରି କରେଇଦେ। ତାର ଏବେ ବୟସ ଅଛି, ତାକୁ ପାଠ ପଢିବା ପାଇଁ ଏ ଝିଅ ପିଲାମାନଙ୍କର ଯୋଉ ବୋର୍ଡିଂ ସ୍କୁଲ, ତାକୁ ସେଇଠିକି ପଠେଇଦେ। ମୁଁ ଜାଣିଛି ତାର ଏ ଦୁନିଆରେ ଆଉ କେହି ନାହାନ୍ତି। ତା ପ୍ରତି ତତେ ନିଷ୍ଠୁର ହେବା ପାଇଁ ମୁଁ କହୁନି। ଦେଖ, ତୁ ଯଦି ଚାହିଁବୁ ତାହେଲେ ତା ପାଠପଢ଼ା ଖର୍ଚ୍ଚ ବି ତାକୁ ଦେଇଦେ, ହେଲେ ତାକୁ ଏ ଘର ଛାଡ଼ିବାକୁ ପଡ଼ିବ।
ତମେ ଏମିତି କ'ଣ କହୁଛ ମା? ଆରେ ମୁଁ ତାକୁ ପରବର୍ତ୍ତୀ ପଞ୍ଚାୟତ ପ୍ରଧାନ ହେବା ପାଇଁ ତିଆରି କରୁଛି, ଆଉ ସେ ସମସ୍ତଙ୍କର ପ୍ରିୟ କ୍ୟାଣ୍ଡିଡେଟ୍ ବି। ଇଲେକ୍ସନ ମୁଣ୍ଡ ଉପରେ ଅଛି, ଏଭଳିଆ ଗୋଟେ ପରିସ୍ଥିତିରେ ତମେ ତାକୁ ବାହାର କରିଦେବା ପାଇଁ କହୁଛ?
ସତରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତାର କିଛି ଗୋଟେ ଯୋଗ୍ୟତା ଅଛି ବୋଲି ତୁ ଭାବୁଛୁ?
ଦେଖ ମା, ମୁଁ କ'ଣ ଭାବୁଛି ସେଇଟା ବଡ଼ କଥା ନୁହେଁ, ଗାଁ ଲୋକ କ'ଣ ଭାବୁଛନ୍ତି ସେଇଟା ବଡ଼ କଥା। ଆଉ ଗାଁ ଲୋକ ସାବିତ୍ରୀକୁ ଦେବୀ ବୋଲି ମାନୁଛନ୍ତି, ସେମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ସାବିତ୍ରୀ ବି ଗାଁ ଲୋକ ପାଇଁ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କ ସୁବିଧା ଅସୁବିଧାରେ, ତାଙ୍କର ବିପଦ ଆପଦରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ସାବିତ୍ରୀ ଏଇ କେତେ ଦିନ ଭିତରେ ଗାଁର ମହିଳାମାନଙ୍କ ଭିତରେ ଯେଉଁ ନୂତନ ଜାଗରଣ ଆଣିଛନ୍ତି, ସେଇଟା ତ ମୁଁ ଏତେ ବର୍ଷ ଭିତରେ କେବେ ବି ଆଣିପାରିନଥିଲି।
ଆଉ ସିଏ ତତେ ଯୋଉ ମାନସିକ ଧକ୍କା ଦେଲା?
ମା, ମୋ ମାନସିକ ଧକ୍କାଠୁ ଗାଁ ଲୋକଙ୍କର ମଙ୍ଗଳ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ମାନୁଛି କି ସାବିତ୍ରୀ ଖରାପ ବ୍ୟବହାର କରୁଥାଇ ପାରନ୍ତି, କିନ୍ତୁ ସେ ପଞ୍ଚାୟତ ପ୍ରଧାନ ପଦବୀ ପାଇଁ ଭୈରବଠୁ ସେ ଲକ୍ଷ ଗୁଣରେ ଭଲ। ଯଦି ସାବିତ୍ରୀଙ୍କୁ ମୁଁ ବିଦା କରିଦେବି, ତାହେଲେ ଭୈରବ ବିନା ପ୍ରତିଦ୍ୱନ୍ଦିତାରେ ଜିତିଯିବ। ତାପରେ କ'ଣ ହବ ତମେ ଭାବି ପାରୁଛ? ଏ ପୁରା ଏରିଆରେ ଅରାଜକତା ବ୍ୟାପିଯିବ, ଆତଙ୍କରାଜ ଚଲେଇବ ସେ। ତମେ କ'ଣ ଚାହୁଁଛ ସେୟା ହଉ ବୋଲି? ମୁଁ ତ କେବେ ବି ଏମିତି ହେବା ପାଇଁ ଦେବିନି। ସାବିତ୍ରୀ ଯଦି ଗୋଟିଏ ବି ଦିନ ନିର୍ବାଚନ ପ୍ରଚାରରେ ନ ଯାଆନ୍ତି, ତାହେଲେ ଭୈରବ ଏ ଗାଁରେ କ'ଣ ଆତଙ୍କରାଜ ଚଲେଇବ ତମେ ଚିନ୍ତା କରିପାରିବନି ମା।
କାଇଁ, ଆଜି କୋଉଠି ଆତଙ୍କରାଜ ହେଇଛି ବୋଲି ମୁଁ ତ ଆଦୌ ଶୁଣିନି। ଆଉ ଆଜି ସାରା ଦିନ ସେ ସାବିତ୍ରୀକୁ ମୁଁ ବାହାରକୁ ଯିବା ପାଇଁ ଦେଇନି।
କ'ଣ କରୁଛ ତୁମେ?
ତାକୁ ମୁଁ ଆଜି ସାରା ଦିନ ରୁମରେ ବନ୍ଦ ହେଇକି ରହିବା ପାଇଁ କହିଛି। ଆଉ ହଁ, ସିଏ ଆଜି ନିର୍ବାଚନ ପ୍ରଚାରକୁ ଯାଇନି।
ମା, ତମେ
ଓମ୍, ଆରେ ଶୁଣୁ, ଓମ୍, ଓମ୍।
ମା, ମୁଁ ବୁଝୁଛି ତମେ ସାବିତ୍ରୀଙ୍କୁ ନେଇ ବହୁତ ଅଶାନ୍ତିରେ ଅଛ। ଏମିତିରେ ମୁଁ ବି ବହୁତ ଅଶାନ୍ତିରେ ଅଛି, କିନ୍ତୁ ତା ସତ୍ତ୍ୱେ ବି ମୁଁ କହୁଛି ତମେ ଏମିତି ତାଙ୍କୁ ବନ୍ଦ କରି ରଖିବାଟା ଠିକ୍ ନୁହେଁ। ନିର୍ବାଚନ ପ୍ରଚାର ପାଇଁ ତାଙ୍କୁ ଛାଡ଼ିବା ଦରକାର ଥିଲା। ତ ବୁଝୁନ କାହିଁକି? ଯଦି ଏ ପରିସ୍ଥିତିର ଭୟର ଫାଇଦା ନେଇଯିବ, ତାହେଲେ ସବୁ ସରିଯିବ।
ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ? ସାବିତ୍ରୀକୁ ତୁ ଏମିତି ଖୋଲା ଛାଡ଼ିଦେବୁ? ତା ବ୍ୟବହାର ପାଇଁ ତୁ କ'ଣ ତାକୁ କିଛି ବି ଦଣ୍ଡ ଦେବୁନି?
ମା, ବିଲକୁଲ ନୁହେଁ। ମୁଁ କିନ୍ତୁ ସାବିତ୍ରୀଙ୍କୁ ଦଣ୍ଡ ଦେଇ ଗାଁ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁନି।
ତୁ ତାହେଲେ ଏଇଆ କହୁଛୁ ଯେ ସେ ଗାଁଟା ସାରା ବୁଲି ଯାହା ଇଚ୍ଛା ତାହା କରୁ, ଯାହା ସାଙ୍ଗରେ ତାର ଇଚ୍ଛା ହଉଛି?
ତମେ କୋଉ କଥାକୁ ଭୟ କରୁଛ ମା? ସେ ଆକାଶ? ହେଲେ ସେ ପିଲା ତ କେବେଠୁ ଚାଲିଗଲାଣି। ତା ପ୍ରତି ମୋ ମନରେ କ'ଣ ଭାବନା ଥିଲା ସେ କଥା ତାକୁ ଜଣେଇ ଦେଇ ଏ ଘରୁ ବିଦା କରିଦେଲି। ତମେ ତ ଥିଲ, ତମେ ତ ଜାଣିଛ। ଆଉ ସାବିତ୍ରୀ, ଏବେ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଯେ କେତେ ଦୟନୀୟ ପରିସ୍ଥିତିକୁ ଆସି ପହଞ୍ଚିଲାଣି, ସେଇଟା ସେ ଭଲ ଭାବେ ଜାଣିଛନ୍ତି। ଅବଶ୍ୟ ସେ ଖରାପ ବ୍ୟବହାର କରୁଥାଇ ପାରନ୍ତି, କିନ୍ତୁ ମୂର୍ଖ ଝିଅ ସେ ଆଦୌ ନୁହନ୍ତି। ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି ମା। ସାବିତ୍ରୀ ସେମିତି ଭୁଲ ଏତେ ଶୀଘ୍ର ଆଉ କେବେ ବି କରିବେନି। ସାବିତ୍ରୀ, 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 ସାବିତ୍ରୀ,
ଓମ୍, ଆମକୁ ସେ ପୁଣି ଥରେ ଧୋକା ଦେଲା। ଦେଖ, ଘଣ୍ଟାକୁ ଟିକେ ଭଲ ଭାବରେ ଦେଖ। ଟିକେ ଆଗରୁ ତୁ କହୁଥିଲୁ ନା ଏମିତି ଭୁଲ ସେ ଆଉ କେବେ ବି କରିବନି ବୋଲି, ଏବେ ତୁ ତାହେଲେ କ'ଣ କହିବୁ?
ସାବିତ୍ରୀ, ସାବିତ୍ରୀ, ତମେ କୋଉଠି ଅଛ? କୋଉଠି ଅଛ?
ଜୟ, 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 ତମେ କୋଉଠି ଅଛ? ଜୟ, ଜୟ, ତମେ ଉତ୍ତର ଦିଅ, କୋଉଠି ଅଛ ତମେ? ହେ ଭଗବାନ, ନନ୍ଦୁ ଆଉ ଚମ୍ପା ଯାହା କହିଥିଲେ ସେଟା ସତ ନ ହେଇଯାଉ। ମୋ ମନ ଭିତରେ ଥିବା ସେ ଖରାପ ସ୍ୱପ୍ନ ସତ ନ ହେଇଯାଉ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ଜୟ, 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 ଜୟ।
ସାବିତ୍ରୀ, ତମେ ଆସିଛ?
ହେ ଭଗବାନ, ତମେ ତ ରକ୍ତରେ ପୁରା ବୁଡ଼ି ଯାଇଛ। ନନ୍ଦୁ ଆଉ ଚମ୍ପା ସତ କହୁଥିଲେ, ତମକୁ ଛୁରୀ ମାଡ଼ ହେଇଛି। ହେ ଭଗବାନ, ସେମାନେ ତମକୁ ଯନ୍ତ୍ରଣାରେ ଚିତ୍କାର କରିବାର ଶୁଣିଥିଲେ।
କ'ଣ ହେଲା? ତମେ ତମ ସୁପରମ୍ୟାନକୁ ଏତେ ଦୁର୍ବଳ ଭାବୁଛ ନା କ'ଣ? ସେଇଟା ମୁଁ ନୁହେଁ।
ତୋ ନେକ୍ସଟ ପ୍ଲାନ୍ଟା ତାହେଲେ ଏଇଆ, ତୁ ପୁଣି ଥରେ ଏ ଘରେ ଧରା ପଡ଼ିବୁ। ଭାଇ ଯେତେବେଳେ ଜାଣିବେ ତୁ ଏ ଘରେ ଅଛୁ, ସେ ପୋଲିସକୁ ଡାକିବେ ଆଉ ତତେ ଆରେଷ୍ଟ କରିବେ। ମୁଁ କହିଦେଉଛି ତତେ। ଆରେ ଜୟ ତ ବାହାରେ ଅଛି, ତୁ ଏଠି କ'ଣ କରୁଛୁ?
ସାବିତ୍ରୀ, ସାବିତ୍ରୀ, କୋଉଠି ଅଛ? ସାବିତ୍ରୀ, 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 କୋଉଠି ଅଛ? ସାବିତ୍ରୀ,
ପଚାରୁଥିଲୁ ନା ମୁଁ ଏଇଠି କ'ଣ କରୁଛି ବୋଲି? ହଁ, ଏ ଘରୁ ଖାଲି ଜୟ ନୁହଁ, ସାବିତ୍ରୀ ଦେବୀ ବି ଗାୟବ ଅଛନ୍ତି।
ସାବିତ୍ରୀ, ତମେ ଦି ଜଣ ସାବିତ୍ରୀଙ୍କର ପରମ ଶିଷ୍ୟ ଆଉ ଶିଷ୍ୟା। ତମମାନେ କୁହ, ସାବିତ୍ରୀ କୋଉଠି ଅଛନ୍ତି? ନନ୍ଦୁ, ବେଶୀ ଚାଲାକି ଦେଖେଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି ସିଧା ସିଧା କହ, ସାବିତ୍ରୀ କୋଉଠି ଅଛନ୍ତି?
ହେ ଭଗବାନ, ସାବିତ୍ରୀ ଘରେ ନାହାନ୍ତି।
ବେଶୀ ଚାଲାକି ଦେଖେଇବା ଦରକାର ନାହିଁ ନନ୍ଦୁ। ସାବିତ୍ରୀ କୋଉଠି ଅଛନ୍ତି ଶୀଘ୍ର କହ। ମୁଁ ଠିକ୍ ଜାଣିଛି ସାବିତ୍ରୀଙ୍କ ଠିକଣା ତୋତେ ଭଲ ଭାବେ ଜଣାଅଛି।